ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ 2870 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 42 ଜଣଙ୍କ ଜୀବନ ନେଇଛି ଭାଇରସ। ଆଜି ପଜିଟିଭିଟି ରେଟ୍ ରହିଛି 4.03%, ଯାହାକି ଗତକାଲି ରହିଥିଲା 4.07। 24 ଘଣ୍ଟାରେ 71,122 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର ଏବଂ ପୁରୀ ରହିଛି। କଟକରୁ ସର୍ବାଧିକ 440 ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ 384, ବାଲେଶ୍ୱରରୁ 240, ଯାଜପୁରରୁ 191 ଏବଂ ପୁରୀରୁ 165 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1420 ସଂକ୍ରମିତ ହୋଇଛନ୍ତି। 20 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ୍ କେସ୍ 30,227କୁ ହ୍ରାସ ପାଇଛି। ଗ୍ରୀନ୍ ଜୋନ୍ରେ 20, ରେଡ୍ ଜୋନ୍ରେ 3 ଏବଂ ୟେଲୋ ଜୋନ୍ରେ 7 ଜିଲ୍ଲା ରହିଛି। ପଜିଟିଭିଟି ରେଡ୍ ଜୋନ୍ରେ କୌଣସି ଜିଲ୍ଲା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆମେ ଦେଖୁଛେ ଲଗାତାର ସ୍ଥିତିରେ ସୁଧାର ଆସିବାରେ ଲାଗିଛି ଏବଂ ପଜିଟିଭିଟି ରେଟ୍ କଥା ଯଦି ଏବେ ଦେଖିବା, ରାଜ୍ୟରେ 4.03% ରହିଛି ଏବଂ ଗତ 24 ଘଣ୍ଟାରେ 2870 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କିଭଳି ସ୍ଥିତି?
ନିଶ୍ଚିତ ରୂପେ ଦେଖନ୍ତୁ ଯେ ଯାହା କିଛି ସୁଫଳ ମିଳୁଛି, ଆମେ ନିଶ୍ଚିତ କହିପାରିବା ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା। ଏହା ସହିତ ପ୍ରତି ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସେମାନଙ୍କର ସାମୂହିକ ଉଦ୍ୟମ ଆଉ ବିଶେଷ କରି କୁହାଯାଇପାରିବ ଯେ ଅଞ୍ଚଳ ବାସିନ୍ଦାଙ୍କର ସହଯୋଗ। ତ ସେସବୁ ଯୋଗୁଁ ଆମେ ଦେଖୁଛେ ବର୍ତ୍ତମାନ ଧୀରେ ଧୀରେ କେମିତି ରେଡ୍ ଜୋନ୍ ସବୁ ଥିଲା ଜିଲ୍ଲାଗୁଡ଼ିକ, ବର୍ତ୍ତମାନ କେମିତି ଧୀରେ ଧୀରେ ତାର ଚିତ୍ର ବଦଳି ଯାଇଛି। ବର୍ତ୍ତମାନ 20ଟି ଜିଲ୍ଲା ଯେମିତି ଆମେ ଦେଖୁଛେ ଗ୍ରୀନ୍ ଜୋନ୍ ଅଛି, 7ଟି ଜିଲ୍ଲା ୟେଲୋ ଜୋନ୍ ଅଛି, ମାତ୍ର 3ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଅଛି। ତ ଏସବୁ ଭିତରେ ଆମେ ଯଦି ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଆଲୋଚନା କରିବା, ତାହେଲେ ଅଧିକରୁ ଅଧିକ ସଫଳତା ମିଳିଛି ବୋଲି ଆମେ କହିପାରିବା ଗଞ୍ଜାମ ଜିଲ୍ଲାକୁ, କାରଣ ଲଗାତାର ଭାବେ ଏଠି ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ବର୍ତ୍ତମାନ କେତେବେଳେ ସିଙ୍ଗଲ ଡିଜିଟ୍ ହେଉଛି, ଅର୍ଥାତ୍ ଗୋଟିଏ ଅଙ୍କ କେତେବେଳେ ରହୁଛି ସଂଖ୍ୟା 8, 9, 10 ଏମିତି ରହୁଛି, ତ କେତେବେଳେ 11, 12, ଏଇ ପ୍ରକାର ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ରହୁଛି। ଯତ ବର୍ତ୍ତମାନ ଯଦି ଆକ୍ଟିଭ ସଂଖ୍ୟା କହିବା, ଗଞ୍ଜାମ ଜିଲ୍ଲାରେ ମାତ୍ର 142 ଜଣ ବର୍ତ୍ତମାନ ସକ୍ରିୟ ଅଛନ୍ତି ସଂକ୍ରମଣ ରୋଗୀ ବୋଲି କହିପାରିବା। ଅନ୍ୟପଟେ ପଜିଟିଭିଟି ରେଟ୍ ମଧ୍ୟ ଏହାର ବହୁତ କମ୍ ଅଛି, ଅର୍ଥାତ୍ 1.1 ଅଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେଉଁ ଗୋଟେ ଲଗାତାର ଗୋଟେ ଚାଲିଥିଲା, 2 ବର୍ଷ ହେଲା ଗୋଟେ କସରତ ଚାଲିଥିଲା ଯେ କିପରି କୋଭିଡ ଉପରେ ନିୟନ୍ତ୍ରଣ ଅଣାଯାଇପାରିବ, ସେ ଦିଗରେ ଆମେ କହିପାରିବା ଯେ ଯେମିତିକି ଲକଡାଉନ କୁହନ୍ତୁ, ସଟଡାଉନ କୁହନ୍ତୁ ଲଗା ହେଲା, ତାପରେ ଧୀରେ ଧୀରେ ସେସବୁ କୋହଳ କରାଗଲା। କିନ୍ତୁ ବର୍ତ୍ତମାନ ଗୋଟେ ଫୋକସରେ ଅଛି ବର୍ତ୍ତମାନ କିନ୍ତୁ ସମଗ୍ର ଯେଉଁମାନେ କି ଯୋଗ୍ୟ ଅଛନ୍ତି ଟୀକା ନେବା ପାଇଁ, ସମସ୍ତଙ୍କୁ କିପରି ଟୀକାକରଣ କରାଯାଇପାରିବ। ତ ସେଇ କ୍ରମରେ ମୁଁ ଟିକେ ଆଲୋଚନା କରିବା ପାଇଁ ଚାହିଁବି, କାରଣ ଗତକାଲି ଆସନ୍ତାକାଲିଠାରୁ ପୁଣି ଥରେ ବଦଳି ଯାଉଛି ଟୀକାକରଣର ପ୍ରକ୍ରିୟା। କାରଣ ଲଗାତାର ଭାବେ ଜାନୁଆରୀ ମାସରୁ ଯେମିତି ଦିଆଯାଉଥିଲା କୋଭିସିଲ୍ଡ ଟୀକା ଦିଆଯାଉଥିଲା, ଆସନ୍ତାକାଲିଠାରୁ କୋଭାକ୍ସିନ୍ ଟୀକା ଦିଆଯିବ। ଏଥିପାଇଁ 1,40,000 ଟୀକା ଆସି ପହଞ୍ଚି ସାରିଛି। ତା ସହିତ ମଧ୍ୟ କୋଭିସିଲ୍ଡ ଟୀକା ଯେଉଁମାନେ ନେଇଛନ୍ତି ପ୍ରଥମ ଡୋଜ୍, ତାଙ୍କୁ ଯେହେତୁ ଗୋଟେ ଏଇଟା ମ୍ୟାଣ୍ଡେଟୋରୀ ଯେ ପ୍ରଥମ ଡୋଜ୍ ଯଦି କୋଭିସିଲ୍ଡ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ମଧ୍ୟ କୋଭିସିଲ୍ଡ ନେବାକୁ ପଡ଼ିବ। ଏଥିପାଇଁ 85,000 ଟୀକା ମଧ୍ୟ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଦେଖିବା ଯେ 45+ ପ୍ରଥମ ଡୋଜ୍ ନେଇଛନ୍ତି 5,77,448 ଜଣ, ସେପରି ସେକେଣ୍ଡ ଡୋଜ୍ ନେଇଛନ୍ତି 1,33,226 ଜଣ। ଆଉ ସେପଟେ 18+ କଥା ଯଦି ଆମେ ଆଲୋଚନା କରିବା, ଯେଉଁମାନଙ୍କୁ ମେ 3 ତାରିଖରେ ଆରମ୍ଭ କରାଯାଇଥିଲା, ତାଙ୍କର ଯଦି ପ୍ରଥମ ଡୋଜ୍, କାରଣ ସେମାନେ ଦ୍ୱିତୀୟ ଡୋଜ୍ ନେବା ପାଇଁ ତାଙ୍କର ଆହୁରି ଅବଧି ଆସିନାହିଁ, ସମୟ ଆହୁରି ଆସିନାହିଁ, ସେଥିପାଇଁ ସେମାନେ ନେଇଛନ୍ତି 3,34,223। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେଉଁ ଟାର୍ଗେଟ ଅଛି ଗଞ୍ଜାମ ଜିଲ୍ଲାର 26,38,135, ନିଶ୍ଚିତ ଆମେ କହିପାରିବା ଟୀକା ଯଦି ପ୍ରଚୁର ପରିମାଣରେ ଯଦି ଏଠି ଉପଲବ୍ଧ ହେବ, କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଟୀକାର ଅଭାବ ଯୋଗୁଁ ଟୀକାକରଣ କେନ୍ଦ୍ର ଗୁଡ଼ିକରେ ଲୋକମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ଅଛି, ନିଶ୍ଚିତ ରୂପେ ଆଶା କରାଯାଇପାରିବ, କାରଣ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଢ଼ତାର ସହିତ କହିଛନ୍ତି ଯେ ଏଣିକି ଆଉ ଫେରିକି ଯିବାକୁ ପଡ଼ିବନି। କୋଭିସିଲ୍ଡ ଟୀକା କଥା କୁହନ୍ତୁ କି କୋଭାକ୍ସିନ୍ ଟୀକା କଥା କୁହନ୍ତୁ, ପ୍ରଚୁର ପରିମାଣର ଗଚ୍ଛିତ କରାଯାଉଛି ଆଉ ଲଗାତାର ଭାବେ ସେ ତାହା ଆସିବ ମଧ୍ୟ। ଏହା ସହିତ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି, ଗୋଟେ ଅନ୍ the ସ୍ପଟରେ ସେମାନେ ଟୀକା ନେଇପାରିବେ ଆଉ ଏହା ସହିତ ସ୍ଲଟ୍ ବୁକିଂ କରି ମଧ୍ୟ ନେଇପାରିବେ। ଯଦି ବ୍ରହ୍ମପୁର ସହର କଥା କହିବା, ତାହେଲେ 12ଟି କେନ୍ଦ୍ର ଏଥିପାଇଁ ଚିହ୍ନଟ କରାଯାଇଛି, ଯେଉଁଠିକି 4800 ଲୋକଙ୍କୁ ଟୀକା ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଆସନ୍ତାକାଲି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଗଞ୍ଜାମ ଜିଲ୍ଲାରେ କିଭଳି ସ୍ଥିତି ଏବଂ ଯେଭଳି ଭାବରେ ସ୍ଥିତିରେ ଲଗାତାର ଆମେ ଦେଖୁଛେ ରାଜ୍ୟରେ ସୁଧାର ଆସିବାରେ ଲାଗିଛି ଏବଂ ଗତ 24 ଘଣ୍ଟାରେ 2870 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ରେଟ୍ ମଧ୍ୟ 4.03% ରହିଛି। କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କେନ୍ଦ୍ରାପଡ଼ାରେ କିଭଳି ସ୍ଥିତି ରହିଛି? କାରଣ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଏସବୁ ସ୍ଥାନରେ, ଏସବୁ ଅଞ୍ଚଳରେ ନିହାତି ଭାବରେ ପ୍ରଥମେ ସୁଧାର ଆସିଥିଲା ଏବଂ ଅନଲକ୍ ପ୍ରୋସେସ୍ ମଧ୍ୟ ରାଜ୍ୟରେ ଏଇଠାରୁ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଟିକେ ସଂକ୍ରମଣ ହାର ଅଧିକ ରହୁଥିଲା। ଯଦି କେନ୍ଦ୍ରାପଡ଼ା କଥା ଆମେ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ସ୍ଥିତି, ପଜିଟିଭିଟି ରେଟ୍ କିଭଳି ରହୁଛି, କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଯଦି ପରିସ୍ଥିତି ଆମେ କହିବା, ଯେତେବେଳେ ଆମେ ବି ଗ୍ରେଡ୍ ପାଇଛୁ, ନିଶ୍ଚିତ ଭାବେ ପରିସ୍ଥିତି ଖରାପ ଅଛି ବୋଲି। ପ୍ରତିଦିନ ଆମେ ଯଦି ଦେଖୁଛୁ, କାଁ ଭାଁ ଗୋଟିଏ ଦୁଇଟି ଦିନରେ 100 ତଳକୁ ପଜିଟିଭ ଆସୁଛି, ନହେଲେ ସବୁବେଳେ 100 ଉପରେ ପଜିଟିଭ ରହୁଛି। ସେଥିରେ ମଧ୍ୟ 2 ଦିନ 200 ଉପରେ ପଜିଟିଭ ରହିଲା। ତେଣୁ ଏସବୁକୁ ଟ୍ରେଣ୍ଡକୁ ଦେଖିଲେ ସୁଧାରରେ ଟିକେ ଉଣା ହେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇ ଢଙ୍ଗରେ ସୁଧାର ଆସୁନାହିଁ। ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସୁଦ୍ଧା 4,20,000 ଲୋକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଟୀକାକରଣ କରାଯାଇ ସାରିଲାଣି। ସେକେଣ୍ଡ ଡୋଜ୍ କଥା ଯଦି କହିବା, ତା ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେକେଣ୍ଡ ଡୋଜ୍ ନେଇ ସାରିଲେଣି। ଟୀକାକରଣ ଚାଲିଛି। ମଝିରେ ମଧ୍ୟ 3 ଦିନ ସମସ୍ତେ ଜାଣିଛନ୍ତି ଯେ ଆମେ ଗଣମାଧ୍ୟମରେ ମଧ୍ୟ ଦେଖାଇଥିଲେ, କଳିଙ୍ଗ ଟିଭି ଜରିଆରେ ମଧ୍ୟ ଦେଖାଇଥିଲେ ଯେ ଟୀକା ଅଭାବ ପାଇଁ ବନ୍ଦ ରହିଥିଲା। ଯୋଉ ଯୋଉ ଜିଲ୍ଲା ବନ୍ଦ ରହିଥିଲା, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଥିଲା। ଆଜି ମଧ୍ୟ ଟୀକାକରଣ କରାଯାଇଛି। କିନ୍ତୁ ଆମେ ଯଦି କହିବା ଯେ ଅନ୍ୟ କୋଭିଡକୁ ଅଟକେଇବା ପାଇଁ, ପଜିଟିଭ ସଂଖ୍ୟାକୁ ଅଟକେଇବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ କିମ୍ବା ଅନ୍ୟ ପକ୍ଷରେ ମାସ୍କ ପିନ୍ଧିବା କଥା କୁହନ୍ତୁ, ଏସବୁରେ ଟିକେ ଉଣା କାହିଁକି ଆସୁଛି ନା ଜୀବିକା କଥା ଆସିଯାଉଛି। ଯେତେବେଳେ ଜୀବିକା କଥା ଆସିଯାଉଛି, ଲୋକମାନେ ବାଧ୍ୟ ହେଇକି ବାହାରକୁ ଆସୁଛନ୍ତି, କାମ କରିବାକୁ ଯାଉଛନ୍ତି, ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି, ଯୋଉଠି କାମ କରୁଛନ୍ତି କାହା ପାଖରୁ ଟଙ୍କା ଆଣିବାକୁ ଯାଉଛନ୍ତି, ଯୋଉଠି ମାଲ ଆସୁଛି ମାଲ ଅନଲୋଡ ଲୋଡ ଏସବୁ କାମ ଯେହେତୁ କଣ୍ଟିନ୍ୟୁ ଢଙ୍ଗରେ ରହିଛି, ତେଣୁ ସେଇ ସବୁ ଜାଗାରେ ଆମେ ଦେଖୁଛୁ ଯେ କୋଭିଡ କୋଉଠି ନା କୋଉଠି ଟ୍ରାନ୍ସମିଶନ ହେଇକି ଚାଲି ଯାଉଛି। କାହିଁକିନା ଆଗରୁ ଅମାନିଆ ମାନେ ବେଶୀ ନେଇଯାଉଥିଲେ, ବିଭିନ୍ନ ଜାଗାକୁ ପଜିଟିଭ ସଂଖ୍ୟା ବଢଉଥିଲେ, ଏବେ କିନ୍ତୁ ସେ କଥା କମିଛି। କିନ୍ତୁ ଏଇ ସବୁ ଯୋଉ ଜୀବିକା ପାଇଁ ଯୋଉ କାମ ସ୍ପିଡରେ ଚାଲିଛି, ସେଇ ସବୁ ଦୃଷ୍ଟିରୁ ପ୍ରାୟତଃ ଲକ୍ଷ୍ୟ କରାଯାଉଛି ଯେ କୋଭିଡ ଟିକେ ପଜିଟିଭ ରହୁଛି। ଯେତେବେଳେ ଯୋଉମାନେ ପଜିଟିଭ ହଉଛନ୍ତି ସେମାନଙ୍କ କଥା ଯାହା ଆମେ ବୁଝୁଥିଲୁ ଯେ ଲାବୋରେଟୋରୀରେ ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର କୋଉ କୋଉ ଜାଗାରେ ସେମାନେ କଣ୍ଟାକ୍ଟ କରିଥିଲେ ଏବଂ କୋଉ କୋଉ ଜାଗାରୁ ଆଉ ଅନ୍ୟମାନେ ପଜିଟିଭ ଆସୁଛନ୍ତି, ସମସ୍ତେ ବିଭିନ୍ନ କାମ ଭିତରେ ଯାଇକରି ପଜିଟିଭ ହଉଛନ୍ତି ଲକ୍ଷ୍ୟ କରୁଛି। ଏବଂ ଯଦି ଦେଖିବା ଯେ ଛତାଠାରେ ଯୋଉ ହସ୍ପିଟାଲ ରହିଛି ସେଠାରେ ଆମର ଅକ୍ସିଜେନ ବ୍ୟବସ୍ଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା କୁହନ୍ତୁ, ଭଲ ସୁନ୍ଦର ଭାବରେ ଅଛି, କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ରୋଗୀ ଯୋଉ ସଂଖ୍ୟାରେ ଆସୁଥିଲେ ଟିକେ ସଂଖ୍ୟା ଏବେ କମିଛି, କିନ୍ତୁ ସିରିୟସ ରୋଗୀଙ୍କ ସଂଖ୍ୟା ଟିକେ ବଢୁଛି। ଯାହା ଲକ୍ଷ୍ୟ କରାହଉଛି ରୋଗୀ ଟିକେ ସିରିୟସ ବେଶୀ ହେଇଯାଉଛନ୍ତି, କାହିଁକିନା ଏ ସେକେଣ୍ଡ ୱେଭରେ ଅଧିକ ସିରିୟସ ଆସୁଥିଲେ ଏବଂ ଥାର୍ଡ ୱେଭରେ ଯୋଉ ଆସୁଛି, ଏଇ ଯୋଉ ବି କାଟାଗୋରୀ ରହିଲା ପରେ ଥାର୍ଡ ୱେଭ ବର୍ତ୍ତମାନ ଆସୁଛି, ଛୋଟ ପିଲାମାନଙ୍କୁ ଭୟଭୀତ ଅଛି। ୟାକୁ ନେଇକି ଜିଲ୍ଲା ପ୍ରଶାସନ ଏବେ ଅଧିକ ଚିନ୍ତାରେ ରହିଛନ୍ତି। ମେଡିକାଲ ଟିମ୍ ସହିତ ଜିଲ୍ଲା ପ୍ରଶାସନ ଏବେ ବାରମ୍ବାର ଆଲୋଚନା କରୁଛନ୍ତି ଯେ ଥାର୍ଡ ୱେଭ ଆସୁଛି, ଆମେ ବି ଗ୍ରେଡରେ ଅଛନ୍ତି, ଏପଟରେ ପଜିଟିଭ 100 ଉପରେ ସବୁବେଳେ ରହୁଛି, ତେଣୁ ଆକୁ କେମିତି ମ୍ୟାନେଜ କରାଯିବ, ତେଣୁ ଲୋକଙ୍କୁ ବର୍ତ୍ତମାନ ବେଶୀ ଅଧିକ ସଂଖ୍ୟାରେ କେମିତି ସଚେତନ କରାଯିବ ସେ ଉପରେ ଜିଲ୍ଲା ପ୍ରଶାସନ ନଜର ଦେଇଛନ୍ତି। ଅନ୍ୟପକ୍ଷରେ ଯୋଉମାନେ ଅମାନିଆ ବୁଲୁଛନ୍ତି ତାଙ୍କୁ ଟିକେ ଚେକଅପ୍ ଦେବା ପାଇଁ ଚେକିଂ ମଧ୍ୟ କରାଯାଉଛି। ଅପରପକ୍ଷେ ଯୋଉ ଛୋଟ ପିଲାମାନଙ୍କର ଯୋଉଠି ବି ଏବେ ମଧ୍ୟ ଆସୁଛି, ଆଗରୁ ଯୋଉ ସଂଖ୍ୟାରେ ଛୋଟ ପିଲାଙ୍କୁ ପଜିଟିଭ ଆସୁଥିଲା ଏବେ ଟିକେ ଅଧିକା ଆସୁଛି। ଆଗରୁ 200 300 ଯଦି କୋଉଠି ଗୋଟେ ପିଲାକୁ ପଜିଟିଭ ଛୋଟ ପିଲାଙ୍କର ଖବର ଆସୁଥିଲା, ଏବେ ପ୍ରତିଦିନ ଗୋଟେ ଦିଟା ପଜିଟିଭ ଛୋଟ ପିଲାଙ୍କର ଆସିଯାଉଛି, 10-12 ବର୍ଷ ତଳକୁ ପିଲାମାନଙ୍କର ଆସିଯାଉଛି, ଏମିତିକି ବର୍ଷେ ଦେଢ ବର୍ଷ ତଳକୁ ପିଲାମାନଙ୍କର ମଧ୍ୟ ପଜିଟିଭ ଆସୁଛି। ହୁଏତ କେହି ସିରିୟସ ଏପର୍ଯ୍ୟନ୍ତ ହେଇନାହାନ୍ତି, ହୋମ କ୍ୱାରେଣ୍ଟାଇନରେ ସବୁ ଭଲ ହେଇଯାଉଛନ୍ତି, କିନ୍ତୁ ତାକୁ ନେଇକରି ମଧ୍ୟ ଚିନ୍ତାରେ ଅଛନ୍ତି ଜିଲ୍ଲା ପ୍ରଶାସନ, କାଳେ କିଛି ଅସୁବିଧା ଘଟିବ। କିନ୍ତୁ ମେଡିକାଲ ବ୍ୟବସ୍ଥାକୁ ପୁରା ଠିକ ଭାବରେ ରଖାଯାଇଛି, ଜଗା ହେଇକି ରଖାଯାଇଛି। ତଥାପି କୋଉଠି ନା କୋଉଠି ଗୋଟେ ଉଣା ରହିଯାଉଛି ଯେ ପଜିଟିଭ ସଂଖ୍ୟା 100 ଉପରେ ମାଡି ଆସୁଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଯୋଜନା କରାଯାଉଛି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ସେମାନେ ମଧ୍ୟ ଦେଖୁଥିଲେ ଯେ ଯୋଉ ଯୋଉ ବ୍ଲକ, ବିଶେଷ କରି ପଟ୍ଟାମୁଣ୍ଡାଇ ବ୍ଲକ କୁହନ୍ତୁ, ଡେରାବିଶ ବ୍ଲକ କୁହନ୍ତୁ, କେନ୍ଦ୍ରାପଡ଼ା ବ୍ଲକ କୁହନ୍ତୁ, ଏଇ 9ଟା ବ୍ଲକରୁ ଏଇ 3ଟି ବ୍ଲକରେ ଟିକେ ପଜିଟିଭ ସଂଖ୍ୟା ହାଇ ରହୁଛି ପ୍ରତିଦିନ। ଏଇ ଜାଗାକୁ ସବୁ ଅଧିକ ଚେକିଂ କରିବା ପାଇଁ, ଅଧିକ ମାସ୍କ ପିନ୍ଧିବା ପାଇଁ କହିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ଏସବୁ ଉପରେ ନଜର ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯେତେବେଳେ ବଜାର ଖୋଲୁଛି ସେତେବେଳେ ବହୁତ ଭିଡ଼ ହେଇଯାଉଛି ଏବଂ ଶନିବାର ରବିବାର ସଟଡାଉନ ଥିଲେ ମଧ୍ୟ ବିଭିନ୍ନ ଲୋକ ଆବଶ୍ୟକତା ନଥାଇ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛନ୍ତି। ଏସବୁ ଟିକେ ଟିକେ ପରିଲକ୍ଷିତ ହେଉଛି। ତେଣୁ ଏସବୁ ଉପରେ ନଜର ଦେବା ପାଇଁ ବର୍ତ୍ତମାନ ପୁରା ଢଙ୍ଗରେ ପ୍ରଶାସନ ଲାଗି ପଡିଛନ୍ତି, କିଭଳି ଭାବେ 16 ତାରିଖ ପରେ ଯେମିତି ଏ ଗ୍ରେଡକୁ ଯାଇପାରିବ ଏବଂ ଆମର ସୁଧାର ଆସିପାରିଥିବ, ସରକାରଙ୍କର ଯାହା ଯାହା ନିୟମ ରହିଛି ତାକୁ ଲୋକ ଠିକ ଭାବରେ ପାଳନ କରିଥିବେ, ଏସବୁ ଉପରେ ଅଧିକ ନଜର ଦିଆଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ସମସ୍ତ ସୂଚନା ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ରହୁଛି ସ୍ଥିତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ କରୋନା ସଂକ୍ରମଣ ହାର ଲଗାତାର କମିବାରେ ଲାଗିଛି। ଗତ 24 ଘଣ୍ଟାରେ 2870 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 42 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ଆଜି ରହିଛି 4.03%, ଯାହାକି ଗତକାଲି ରହିଥିଲା 4.07%। 24 ଘଣ୍ଟାରେ 71,122 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି କଟକ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର ଏବଂ ପୁରୀ। କଟକରୁ ସର୍ବାଧିକ ପଜିଟିଭ୍ ବାହାରିଛନ୍ତି, 440 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 384, ବାଲେଶ୍ୱରରୁ 240, ଯାଜପୁରରୁ 191। ଏବଂ କରୋନା କେସ୍ ଯେଭଳି ଭାବରେ କମିବାରେ ଲାଗିଛି ରାଜ୍ୟରେ ଏବଂ ଗ୍ରୀନ୍ ଜୋନ୍ କଥା ଯଦି ଆମେ ଦେଖିବା, 20 ଜିଲ୍ଲା ରାଜ୍ୟରେ ଗ୍ରୀନ୍ ଜୋନ୍ରେ ରହିଛନ୍ତି, ରେଡ୍ ଜୋନ୍ରେ 3 ଜିଲ୍ଲା ଏବଂ ୟେଲୋ ଜୋନ୍ରେ 7ଟି ଜିଲ୍ଲା ରହିଛି। ପଜିଟିଭିଟି ରେଡ୍ ଜୋନ୍ରେ କୌଣସି ଜିଲ୍ଲା ନାହିଁ। ଲଗାତାର ସ୍ଥିତିରେ ସୁଧାର ଆସିବାରେ ଲାଗିଛି ଏବଂ ସଂକ୍ରମଣ କମୁଛି ରାଜ୍ୟରେ। ରାଜ୍ୟରେ ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟାରେ 2870 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 42 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ପଜିଟିଭିଟି ରେଟ୍ ରହିଛି 4.03%, ଯାହାକି ଗତକାଲି ରହିଥିଲା 4.07%। 24 ଘଣ୍ଟାରେ 71,122 ଟେଷ୍ଟିଂ ହୋଇଥିଲା ଏବଂ ଟପ୍ 5 ଜିଲ୍ଲାରେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର ଏବଂ ପୁରୀ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସନ୍ତୋଷ ସାହୁ। ସନ୍ତୋଷ, ଝାରସୁଗୁଡ଼ାରେ ସ୍ଥିତି କିଭଳି ରହିଛି?
ଏଇ ଜୁନ ମାସଠୁ ହିଁ ତାର ଯୋଉଭଳି ଭାବରେ ପ୍ରଭାବ ଥିଲା, ଜୁନ ମାସରୁ ହିଁ ତାର କମିବାର ଚାଲିଛି। ଆଉ ବର୍ତ୍ତମାନର ଯଦି ସ୍ଥିତି କହିବା ବେଳେ ନିଶ୍ଚିତ ଭାବରେ ଏବେ ସଂକ୍ରମଣ ସଂଖ୍ୟା ସେତେଟା ମାତ୍ରାରେ ବାହାରୁ ନାହାନ୍ତି। ଯୋଉ ଭଳି ଦ୍ୱିତୀୟ ଲହରରେ ମାତ୍ରା ଯୋଉଭଳି ଭାବରେ ଡରାଇଥିଲା, କରୋନା ପୁରା ଗ୍ରାସ କରିଥିଲା ସମଗ୍ର ଝାରସୁଗୁଡ଼ା ଜିଲ୍ଲାକୁ, ସେଭଳି ଭାବରେ ଏବେ ଦେଖିବାକୁ ଗଲେ ପୁରା ଆଶ୍ୱସ୍ତି ରହିଛି। ଦୈନିକ 20ରୁ କମ, କେତେବେଳେ 15 ତ କେତେବେଳେ 10 ତ କେତେବେଳେ 12, ଆଜି ସେଭଳି ଭାବରେ ରହିଛି। ଯୋଉଭଳି ସବୁ ଜାଗାରେ କମି ଚାଲିଛି। ଆଜି ଦେଖିବେ ବେଳେ ଝାରସୁଗୁଡ଼ା ପୌରାଞ୍ଚଳରେ 3ଟି ଏବଂ କିର୍ମିରା ପଞ୍ଚାୟତରେ, କିର୍ମିରା ବ୍ଲକରେ ଗୋଟିଏ ଏବଂ ଆଉ ଯୋଉ ବାକି ଆଉ ଯୋଉ ଦୁଇଟି ପୌର ପରିଷଦ ରହିଲା, ବ୍ରଜରାଜନଗର ଏବଂ ବେଲପାହାଡ଼, ଆଉ ସେଇଠି ମଧ୍ୟ ଶୂନ ରହିଛି। ଏବଂ ଯୋଉ ରହିଲା ଲଖନପୁର ବ୍ଲକ, ଲଇକରା ଏବଂ କୁଲାବିରା ଝାରସୁଗୁଡ଼ା ବ୍ଲକ, ଏ ସବୁଠି ଏବେ ଶୂନ ରହିଛି। ମାନେ ଆଜି ଯଦି କହିବା 4ଟି ଜିଲ୍ଲାରେ ଏବଂ ଜିଲ୍ଲା ବାହାରୁ ଗୋଟିଏ, ମାନେ 5ଟି ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି ମଧ୍ୟ ସେଇଭଳି 9 ଜଣ ପଜିଟିଭ ରହିଥିଲେ, ଆଜି 5 ଜଣ ଅଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଝାରସୁଗୁଡ଼ା ସ୍ଥିତି ସ୍ୱାଭାବିକ ରହିଛି। ସେଭଳି ଭାବରେ ପରିସ୍ଥିତି ଏବେ ନାହିଁ ଯୋଉଭଳି ଭାବରେ ପରିସ୍ଥିତି ଥିଲା। ଯେମିତିକି ତାପରେ ପଦକ୍ଷେପ ଗ୍ରହଣ କରାଗଲା, ରାଜ୍ୟ ସରକାର ଯୋଉ ଗାଇଡଲାଇନ ଦେଲେ ସେ ଗାଇଡଲାଇନକୁ ଜିଲ୍ଲା ପ୍ରଶାସନ ଫଲୋ କଲା ଏବଂ ଜିଲ୍ଲା ପ୍ରଶାସନ କ୍ରମାଗତ ଭାବରେ ଯୋଉ ଯୋଉ ପଦକ୍ଷେପ ଗ୍ରହଣ କଲା ଏବଂ ଲୋକମାନେ ତାକୁ ଅନୁପ୍ରାଣ କଲେ, ତାକୁ ନେଇ ନିଶ୍ଚିତ ଭାବରେ ଏବେ ଝାରସୁଗୁଡ଼ା ଆଶ୍ୱସ୍ତି ପରିସ୍ଥିତିର ସୃଷ୍ଟି ହେଇଛି। ଆଉ ଯଦି ଆମେ କହି ରଖିବା, ଦୈନିକ ପ୍ରାୟ ସ୍ୱାବ କଲେକ୍ସନ 2000ରୁ 2500 ସ୍ୱାବ କଲେକ୍ସନ କରାଯାଉଛି ଏବଂ ଆଣ୍ଟିଜେନ ଟେଷ୍ଟ ଯୋଉ ରହିଛି ସେଟା ପ୍ରାୟ 1000ରୁ 1500 ଆଣ୍ଟିଜେନ ଟେଷ୍ଟ ମଧ୍ୟ କରାଯାଉଛି। ଖାଲି ଜିଲ୍ଲା ବ୍ୟାପୀ ଯୋଉ ବ୍ଲକ ଏବଂ 3ଟି ପୌର ପରିଷଦ ରହିଛି, ପୌର ପରିଷଦ ସବୁ ୱାର୍ଡ ୱାଇଜ ଟେଷ୍ଟିଂ ଚାଲିଛି ଏବଂ ୱାର୍ଡରେ କ୍ୟାମ୍ପ ଲଗାଯାଉଛି, ଟେଷ୍ଟିଂ ର କ୍ୟାମ୍ପ କରାଯାଉଛି। ସେ ଟେଷ୍ଟିଂ କ୍ୟାମ୍ପକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଆସନ୍ତୁ ଏବଂ ଟେଷ୍ଟିଂ କରାନ୍ତୁ ବୋଲି। ଟେଷ୍ଟିଂ ଯୋଉଭଳି ଭାବରେ ଯୋଉ ମାତ୍ରାରେ ବଢିଛି, ତାହାକୁ ଦେଖିଲେ ବର୍ତ୍ତମାନ ଏବେ ପଜିଟିଭ ହାର ନିଶ୍ଚିତ ଭାବେ ଝାରସୁଗୁଡ଼ାରେ ଏବେ କମ ରହିଛି। ଏବଂ ଯଦି ଟିକାକରଣ କଥା କହିବା, ଝାରସୁଗୁଡ଼ା ଜିଲ୍ଲାରେ ଯୋଉଭଳି ଭାବରେ ଏବେ ଆମେ ଜନସଂଖ୍ୟା କହିବା, 4.5 ଲକ୍ଷ ଜନସଂଖ୍ୟା ଭିତରେ ଏବେ ପ୍ରାୟତଃ 1,80,000ରୁ ଉର୍ଦ୍ଧ୍ୱ ଟିକାକରଣ କରାସରିଲାଣି। 1.5 ଲକ୍ଷ ରୁ ଉପରେ ପ୍ରଥମ ଡୋଜ ଦିଆଯାଇଥିବା ବେଳେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଦ୍ୱିତୀୟ ଡୋଜ ମଧ୍ୟ ନେଇସାରିଲେଣି। ଟିକାକରଣ ମଧ୍ୟ
ନିହାତି ଭାବରେ ଟିକାକରଣ ମଧ୍ୟ ଜୋରସୋରରେ ଚାଲିଛି, ଯେମିତି ସନ୍ତୋଷ ଆପଣ କହୁଛନ୍ତି, ଏବଂ ସ୍ଥିତିରେ ମଧ୍ୟ ସୁଧାର ଆସୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।